ଏମିତି ଜୋର ଜୋରରେ ଖଚ ଖାଚ ପଚ ପାଚ ଖଚ ଖାଚ ପଚ ପାଚ କରୁ କରୁ ବାଣଟା ଭିତରେ ଭିତରେ ଆହୁରି ଫୁଲି ଉଠି ମୋ ପୁ ଭିତରଟା ପୁରା ଗରମ ଲାଗିଲା। ଏଥର ତାଙ୍କର ସେଇ ବହଳିଆ ତରଳ ଲାଭାକୁ ବୋଧହୁଏ ମୋ ପୁ ଭିତରେ ହିଁ ଗଦେଇ ଦେଲେ। ଖଚ ଖାଚ ଶବ୍ଦଟା ଆହୁରି ବଢିଯାଇ ଖଚାକ ଖଚାକ ଲାଗିଲା। ତଥାପି ଧନ୍ୟ ତାଙ୍କର ଷ୍ଟେମିନା, ଖାଚିବାର ଗତିଟା କମିଯାଇଥିଲେ ବି ମତେ ସେମିତି ଜାବୁଡ଼ିକି ଧରି ଭସାକ ଭସାକ ବାଣକୁ ଟାଣି ଟାଣି ଭରୁଥାନ୍ତି। ଏଥର ବାଣଟା ବି ମୋ ପୁ ଭିତରକୁ ନରମ ଲାଗୁଥାଏ। ଓ ନରମ ନରମ ଲାଳୁଆ ପୁରେ ନରମ ନରମ ରସିଲା ବାଣର ଗିହାଣ ତ ଆଗଠାରୁ ଆହୁରି ରୋମାଞ୍ଚ। ବାଣଟା ଟାଣୁଆ ଥିଲାବେଳେ ପୁକୁ କାଟୁଥିଲା, ହେଲେ ଏବେ ବହୁତ ମଜା ଲାଗିଲା। ସେ ଥକି ପଡୁଥିଲେ ବୋଧହୁଏ। ଏମିତି ବୀର୍ଯ୍ୟ ବାହାରି ପଡ଼ିଲେ ତ ବାଣ ଝାଉଳି ଯାଇ ପୁ ଭିତରକୁ ଆଉ ପଶେନି, ଯେଉଁଥିପାଇଁ ମୋ ବୟଫ୍ରେଣ୍ଡଟା ପଳେଇଲା। ହେଲେ ୟାଙ୍କର ଏବେ ବି ନରମ ନରମ ହେଇ ଯା ଆସ କରି କରି ଯେଉଁ ମଜା ଦେଉଥିଲା, ମୁଁ ମିସ କରିବାକୁ ଚାହିଁଲିନି। ସେ ଧୀରେ ଧୀରେ ଥକି ପଡୁଥିବାର ଜାଣି ସେମିତି ନରମ ନରମ ରସାଳ ଗିହାଣର ମଜା ପାଇବାକୁ ତାଙ୍କୁ ଓଲଟେଇ ତାଙ୍କ ଉପରେ ବସିଗଲି। ମୋ ପୁ ଭିତରୁ ଘିଅ ପରିକା ପିଚିକି ପଡୁଥାଏ। ଏବେ ତାଙ୍କୁ ତଳେ ଶୁଆଇ ମୁଁ ତାଙ୍କ ବାଣରେ ବସି ଧୀରେ ଧୀରେ ଉଠ ବସ୍ ଉଠ ବସ୍ ହେଇ ଖଚା ଖାଇଲି। ମୁଁ ମିସ କରିବାକୁ ଚାହିଁଲି ଓ କି ମସ୍ତ ମୋ ପୁଟାକୁ ଫାଡ଼ି ପକାଉଥିବା ବାଣଟା ଏବେ ନରମ ହେଇ ଆରାମରେ ପୁ ଭିତରେ ଆତଯାତ ହେଉଥିବାରୁ ମସ୍ତ ମଜା ଲାଗୁଥାଏ। ଶାବଳ ପରି ଟାଣ ତ ଲାଗୁ ନଥାଏ, ତେଣୁ ଜମାରୁ ଦରଜ ନ ହୋଇ ମସ୍ତ ଓଡ଼ କଦଳୀଟିଏ ଭିତରେ ପଶିଲା ପରି ପୁକୁ ଆରାମ ଲାଗୁଥାଏ। ଇସ୍, ଇଏ କଣ? ମୋ ପୁ ରସ ସର ସର ହେଇ ଏମିତି ଘଷି ହେବାରୁ ସାବୁନ ଫେଣେଇଲା ପରି ଫେଣେଇ ଯାଉଛି। ଆହ କି ସିନ୍! ତାଙ୍କ ବାଣଟା ମୋ ପୁ ଭିତରେ ଫେଣେଇ ଫେଣେଇ ଯେମିତି ବାହାର ଭିତର ହେଉଥାଏ, ଦେଖିକି ମୋ ଦେହଟା ଝୁମି ଯାଉଥାଏ। ଓ ନରମ ବାଣର ନରମ ଖଚଣ, କି ମସ୍ତି! ଏମିତି ବାଣରେ ପୁକୁ ରଗଡ଼ି ରଗଡ଼ି କରି ହେବାକୁ ବହୁତ ମଜା। ମୁଁ କେତେବେଳେ ବସି ବସି ତ କେତେବେଳେ ତାଙ୍କ ଉପରେ ଶୋଇ ଶୋଇ ସେମିତି ଖଚଣର ମଜା ନେଲି। ବେଶୀ ସ୍ପିଡ ନାଇଁ କି ବେଶୀ ସ୍ଲୋ ନାଇଁ, ଏମିତି ଆରାମରେ ହଲି ଝୁଲି ତାଙ୍କ ଉପରେ ମୋ ପୁକୁ ରଗଡୁ ରଗଡୁ ସେ ବି ଧୀରେ ଧୀରେ ମୋ ଦୁଧକୁ ଚିପି ଭୁଣ୍ଡିମାନଙ୍କୁ ଚୁଚୁମି ଚୁଚୁମି ପୁଣି କେତେବେଳେ ମତେ ଜାବୁଡ଼ି ଧରି ଚୁଚୁମି ଚୁଚୁମି ମତେ ବି ହିଟ୍ କରେଇ ଦେଲେ। ଆଉ ହିଟ୍ ହେଇ ବେଳେବେଳେ ଖୁବ ଜୋର ଜୋରରେ ତାଙ୍କ ବାଣ ଉପରେ କଚାଡ଼ି ହେଲି। ଏମିତି କରୁ କରୁ ତଳପଟୁ ତାଙ୍କ ବାଣଟା ବି ଧୀରେ ଧୀରେ ଟାଣୁଆ ହେବାର ଅନୁଭବ କଲି। ଏଥର ନିଜେ ମତେ ଓଲଟେଇ ମୋ ଉପରେ ମାଡ଼ି ବସିଲେ। ମୋର ଦୁଇ ଗୋଡ଼କୁ ଉପରକୁ ଟେକି ଧରି ତାଙ୍କର ବାଣ ପଶେଇ ଭସ ଭସ କରିଲେ। ଓହ, ବହୁତ ମଜା ମିଳୁଥାଏ ତାଙ୍କ ଏମିତି ଗିହଣାରୁ। ତନୁମନ ଶିହରି ଉଠୁଥାଏ ତାଙ୍କ ମୁସଳ ବାଣର ଘର୍ଷଣରେ। ଏମିତି କରୁ କରୁ ମୁଁ ବସି ପଡ଼ିଲି ତାଙ୍କ କୋଳ ଉପରେ। ସଲସଲ ପଲପଲ ହେଇ ତାଙ୍କ ବାଣଟା ପଶିଗଲା ପୁଣି ଅତଳ ଗଭୀରକୁ। ସେମିତି ତାଙ୍କ ବାଣରେ ବସି ଉଠେଇ ଉଠେଇ ତଳ ଉପର ହେଇ ଗି ଖାଇଲି। ଓହ, କି ମସ୍ତ ଗିହଣ! ଏହିପରି ସେଦିନ ରାତିସାରା ଅନେକ ପ୍ରକାରେ ତାଙ୍କର ସେଇ ମୁସଳ ବାଣର ଗିହଣର ମଜା ନେଲି। କେତେବେଳେ ସେ ମୋ ଉପରେ ଚଢ଼ି ଭସା ଭସ ଭସା ଭସ କରୁଥାନ୍ତି ଦୁଧ ଚିପି ଚିପି, ତ କେତେବେଳେ ମୁଁ ତାଙ୍କ ଲମ୍ବା ଖଚ ଖଚା ଖଚ କରି ପକାଉଥାଏ ତାଙ୍କୁ। ଏମିତି ପ୍ରାୟ ସକାଳ ଯାଏ ଦୁହେଁ କରାକୁରି ହୋଇ ବରାତି ଦଳ ଫେରିଲା ବେଳକୁ ଚୁପଚାପ ଶୋଇ ରହିଲୁ, ଯେମିତି ଆମ ଭିତରେ କିଛି ହେଇନି। ହେଲେ ସାରା ରାତି ନିରବଚ୍ଛିନ୍ନ ଭାବରେ ଏତେ ବଡ଼ ବାଣଟାକୁ ପୁରେ ପୁରାଇ ରଗଡ଼ି ରଗଡ଼ି ପେଲେଇ ହେଇଥିବା ପରଦିନ ଭଲ ଭାବେ ଚାଲି ବି ହେଉନଥାଏ। ଲୋକେ ପଚାରନ୍ତି କଣ ହେଲା ବୋଲି, ହେଲେ କହିବି କଣ? ନିର୍ଲଜ ହସଟିଏ ମୁହଁରେ ଖେଳେଇ ଗାଧୁଆ ଚଟାଣରେ ଖସି ପଡ଼ିଛି ବୋଲି ମିଛ କହିଦିଏ। ଏମିତି ତ ପରଦିନ ରାତିରେ ଅନିଦ୍ରା ସହ ଦେହପୀଡ଼ା ହେତୁ ଶୀଘ୍ର ଶୋଇଗଲି। ଆଉ ଥରେ କରିହେବାର ଶକ୍ତି ବି ନଥିଲା। କିନ୍ତୁ ତା ପରଦିନ ମାମୁଙ୍କର ଥାଏ ଚଉଠି ସେହି ଘରେ, ଯୋଉ ଘରର ପିଣ୍ଡାରେ ଆମେ ଶୋଉଥିଲୁ। ସେ ତ ମୋ ବୟଫ୍ରେଣ୍ଡ ନୁହଁ ଯେ ମୁଁ ଦିନ ତମାମ ହେ ହମ ଫେ ଫେ ହେବି। ସେମିତି ସମସ୍ତେ ଆମେ ପିଲାମାନେ ସେଇ ବାରଣ୍ଡାରେ ଶୋଇଥାଉ। ବାହାଘରର ଭିଡ଼ ବି କମିଯାଇଥାଏ। ଖାଲି ଆମେ ଅତି ନିଜର କେଇ ଜଣ ଥାଉ, ଆଉ ସେଇ କାକା ବି। ତେଣୁ ଯେମିତି ଆଗ ବେଚେଲର ପାର୍ଟି ଶୋଉଥିଲୁ, ସେମିତି ଶୋଇଥାଉ। ସେଦିନ ବି ଖାଇବାର ଇଚ୍ଛା ଥିଲେ ବି ଚିହ୍ନର ପାଟିର କଲର କାଚର ଯୋଗୁ ବିରକ୍ତ ହୋଇ ମୁଁ ଶୋଇ ପଡ଼ିଥିଲି। ହେଲେ ଜାଣିଶୁଣି ଦି ଜଣ। ରାତି କେତେ ହେବ କେଜାଣି, ହଠାତ୍ ମୋ ନିଦ ଭାଙ୍ଗିଗଲା ଖଚ ଖାଚ ପଚ ପାଚ ଶବ୍ଦରେ। ସେଇଟା ମାମୁଁ ମାଇଁଙ୍କ ରୁମରୁ ଶୁଭୁଥାଏ। ଖଚ ଖାଚ ପଚ ପାଚ ସାଙ୍ଗକୁ ପଲଙ୍କର କେ କଟ ଶବ୍ଦ। ମତେ ଆଉ ନିଦ ହେଲା ନି। ରୁମ୍ ଗୁଡା ଟାଙ୍କୁରି ଉଠି ଛାତି ଧଡ଼ଧଡ଼େଇଗଲା। ଦେହ ଗରମ, ଆଉ ସହି ନ ପାରି କାକାଙ୍କୁ ଜାବୁଡ଼ି ଧରିଲି। ସେ ଚମକି ପଡ଼ିବାରୁ ତାଙ୍କ ମୁହଁ ଚାପିଦେଲି, କାରଣ ଆଜି ମମତା ଆମ ପାଖରେ ଥିଲା। ସେମିତି ମୁହଁକୁ ଚାପି ଧରୁ ଧରୁ ଓଠକୁ ଓଠରେ ଲଗେଇ କିସ୍ କରି ଚାଲିଲି। ମୁଁ ତ ଆଗରୁ ରେଡି ଥିଲି, ଏମିତି ପ୍ରତ୍ୟେକ ରାତିରେ କାକଙ୍କ ବାଣରୁ ଗି ଖାଇବାକୁ। ତେଣୁ ଫିତା ବନ୍ଧା ନାଇଟ୍ ଟ୍ରାଉଜର ଛଡା କିଛି ପିନ୍ଧି ନଥାଏ, ବ୍ରା କି ଚଡ଼ି ବି ନାହିଁ। ସନ୍ଧ୍ୟାରେ ଗାଧେଇବା ପରେ ସେମିତି ନଙ୍ଗଳା ହୋଇ ଖାଲି ଟ୍ରାଉଜରଟା। କାକାଙ୍କର ବି ସେଇ ଅବସ୍ଥା, ସବୁଦିନ ପରି ଖାଲି ଗାମୁଛାଟାଏ। ସେମିତି କିସ୍ କରୁ କରୁ ଦୁଇଜଣ ପୁରା ନଙ୍ଗଳା ପରସ୍ପର ପରସ୍ପରକୁ ଜାବୁଡି ଧରି ଓଠ ଦେହକୁ ଦେହରେ ଲଗେଇ ଗରମ ଗରମ ସାନ୍ନିଧ୍ୟର ମଜା ନେଲୁ। ଏମିତି ଅବସ୍ଥାରେ ତ ବିଶେଷ କିଛି କରିହେବନି। ତଥାପି 69 ପୋଜିସନରେ ମୁଁ ତାଙ୍କ ବାଣ ଆଉ ସେ ମୋର ବିଖ କିଛି ସମୟ ଚୁସାଚୁସି ଚଟାଚଟି କରି ଏକାପାରେ ଏଣ୍ଟ୍ରି। କାକା ମୋ ଉପରେ ଶୋଇ ତାଙ୍କର ସେଇଟାକୁ ଭରି ଧୀରେ ଧୀରେ ବାହାର ଭିତର ବାହାର ଲାଗିଲେ, କାଳେ ଆମର ବି ଏମିତି ଖଚ ଖାଚ ଖଚ ଖାଚ ଆୱାଜ ଆସିଲେ ଧରା ପଡ଼ିଯିବୁ ଭାବି ଧୀରେ ଧୀରେ କାମ ଚାଲିଥାଏ। ଏମିତି ଅନେକ ବେଳ ଧୀରେ ଧୀରେ କରି ହେଲା ପରେ ଚରମ ସୀମା ବେଳକୁ ସ୍ଲୋ ମୋସନ ଟା ଆଉ ଭଲ ଲାଗୁ ନଥାଏ। ଏମିତି ସମୟରେ ଭସା ଭସ ଭସା ଭସ ବାଣ ପେଲି ପେଲି ଖଚା ଖଚ ଲାଗେନି। ତଥାପି କାକା ସହି ନ ପାରି ଦୁଧ ଦଳି ଦଳି ଜୋର ଜୋରରେ ଭସ ଭାସ ଭସ ଭାସ କରିଲେ। ଖଚ ଖାଚ ଖଚ ଖାଚ ଆୱାଜ ଶୁଣାଯିବାରୁ ଭୟରେ ମୁଁ ତାଙ୍କ ବାଣକୁ ଧରି ପକାଏ ସିନା, ବିରହ ଜ୍ୱାଳାରେ ଛଟପଟେଇ ଯାଏ। ଏଇ ପରିସ୍ଥିତିରେ କଣ କରିବୁ କଣ ନାହିଁ ଚିନ୍ତା କରୁ କରୁ ବାହାରକୁ ବାହାରି ସେଇ ପାଳ ଗଦାରେ କାମ ସାରି ଆସିବାକୁ କାକା କହିଲେ। ବାପା, ମା, ମାମୁଁ, ମାଇଁ ସମସ୍ତେ ବାହାରେ ଶୋଉଥିବାରୁ ଗଲା ଆସିଲା ବେଳେ ଟିକେ ରିସ୍କି ଥିଲେ ବି ଆଉ ଉପାୟ ବି ନଥିଲା। ତେଣୁ କାକାଙ୍କୁ ପ୍ରଥମେ ଯାଇ ସେଇଠି ଅପେକ୍ଷା କରିବାକୁ କହି ପରେ ମୁଁ ଧୀରେ ଧୀରେ ପାଦ ଚାପି ଚାପି ଗଲି। ବାହାରେ ସମସ୍ତେ ଶୋଇଥାନ୍ତି ସତ, ହେଲେ ଶୋଇପଡ଼ି କାମ ସାରିଥାନ୍ତି ନା ଚେଇଥାନ୍ତି କେଜାଣି, କେହି ତ କିଛି କହିଲେନି। ପାଳ ଗଦାଟା ପ୍ରାୟ 150-200 ମିଟର ଦୂରରେ ଥିବାରୁ ଆଉ ଭୟ ନଥାଏ। ସେଇଠି କାକା ସମ୍ପୂର୍ଣ୍ଣ ନଙ୍ଗଳା ହେଇ ତାଙ୍କ ମୁସଳ ବାଣକୁ ଟେକି ମତେ ଅପେକ୍ଷା କରିଥାନ୍ତି। ମୁଁ ବି ପହଞ୍ଚୁ ପହଞ୍ଚୁ ଟ୍ରାଉଜରଟାକୁ ଫିଙ୍ଗି ସେ ବି ଭୋକିଲା ବାଘଟେ ପରି ମୋ ଦୁଇ ଦୁଧକୁ ମାଡ଼ିବସି ଦଳିଚକଟି ଚୁଚୁମି ଚାଲିଲେ ଭୁଣ୍ଡିମାନଙ୍କୁ। ମୁଁ ବି ଆଉ ସହି ନ ପାରି ଗୋଟିଏ ଗୋଡ଼କୁ ପାଳଗଦା ଉପରକୁ ଟେକି ତାଙ୍କ ବାଣକୁ ଟାଣି ନେଇ ଭରିଦେଲି ମୋ ଭିତରେ। ସେମିତି ଖିଆ ଖିଆ ଫିକା ଫିକା ଜହ୍ନ ଆଲୁଅ। ସେ ମୋ ଦୁଧ ଦୋଇଟିକୁ ଦଳି ଚକଟି ଖାଇ ତାଙ୍କୁରୁ ସେ ବି ଭୋକିଲା ବାଘଟେ ପରି ମୋ ଦୁଇ ଦୁଧକୁ ମାଡ଼ିବସି ଦଳିଚକଟି ଚୁଚୁମି ଚାଲିଲେ ଭୁଣ୍ଡିମାନଙ୍କୁ। ମୁଁ ବି ଆଉ ସହି ନ ପାରି ଗୋଟିଏ ଗୋଡ଼କୁ ପାଳଗଦା ଉପରକୁ ଟେକି ତାଙ୍କ ବାଣକୁ ଟାଣି ନେଇ ଭରିଦେଲି ମୋ ଭିତରେ। ସେମିତି ଖିଆ ଖିଆ ଫିକା ଫିକା ଜହ୍ନ ଆଲୁଅ। ସେ ମୋ ଦୁଧ ଦୋଇଟିକୁ ଦଳି ଚକଟି ଖାଇ ଏମିତି ଜୋର ଜୋରରେ ଖଚ ଖାଚ ପଚ ପାଚ ଖଚ ଖାଚ ପଚ ପାଚ କରୁ କରୁ ବାଣଟା ଭିତରେ ଭିତରେ ଆହୁରି ଫୁଲି ଉଠି ମୋ ଭିତରଟା ପୁରା ଗରମ ଲାଗିଲା। ଏଥର ତାଙ୍କର ସେଇ ବହଳିଆ ତରଳ ଲାଭାକୁ ବୋଧହୁଏ ମୋ ପୁ ଭିତରେ ହିଁ ଗଦେଇ ଦେଲେ। ଖଚ ଖାଚ ଶବ୍ଦଟା ଆହୁରି ବଢି ଲାଗିଲା। ତଥାପି ଧନ୍ୟ ତାଙ୍କର ଷ୍ଟେମିନା, ଖାଚିବାର ଗତିଟା କମିଯାଇଥିଲେ ବି ମତେ ସେମିତି ଜାବୁଡ଼ିକି ଧରି ଭସାକ ଭସାକ ବାଣକୁ ଟାଣି ଟାଣି ଭରୁଥାନ୍ତି। ଏଥର ଲାଗିଲା ତଥାପି।